କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ସମସ୍ତ ନେତୃମଣ୍ଡଳୀକୁ ଉତ୍ତରୀୟ ଦେଇ। ସ୍ୱାଗତ କରୁଛୁ ଏବଂ ବିଶେଷ କରି ଆଜି କଟକ ଚୌଦ୍ୱାର ନିର୍ବାଚନ ମଣ୍ଡଳୀର ଶ୍ରୀ ପ୍ରଭାତ ବିଶ୍ୱାଳ ମହୋଦୟଙ୍କର ନେତୃତ୍ୱରେ ଆଜି ଜଏନ୍ କରୁଥିବା ବିଜୁ ଜନତା ଦଳରେ ହେଉଛନ୍ତି ଜଣେ ବରିଷ୍ଠ ନେତା ଏବଂ ଆଡଭୋକେଟ ଶ୍ରୀ ସତ୍ୟ ମହାନ୍ତି ମହୋଦୟ। ଆମେ ତାଙ୍କୁ କରତାଳି ସହିତ ସ୍ୱାଗତ କରୁଛୁ। ଆଡଭୋକେଟ ଶ୍ରୀ ସତ୍ୟ ମହାନ୍ତି ମହୋଦୟ ସେ ଜଣେ ବିଶିଷ୍ଟ ଛାତ୍ର ନେତା। 1980 ଦଶକରୁ ଛାତ୍ର ରାଜନୀତି ଏବଂ ଛାତ୍ର ନେତୃତ୍ୱରେ ସେ ସଂଶ୍ଳିଷ୍ଟ ରହିଛନ୍ତି। ଅବିଭକ୍ତ କଟକ ଜିଲ୍ଲାର ସେ ଯୁବ ଜନତା ଦଳର ସଭାପତି ଥିଲେ। ଅବିଭକ୍ତ କଟକ ଜିଲ୍ଲାର ସେ ଯୁବ ଜନତା ଦଳର ରାଜ୍ୟ ସାଧାରଣ ସମ୍ପାଦକ ଥିଲେ। ପରବର୍ତ୍ତୀ ସମୟରେ କଂଗ୍ରେସର ମଧ୍ୟ ଜିଲ୍ଲା ସେକ୍ରେଟାରୀ ଥିଲେ। MS ଲ କଲେଜର ସଭାପତି ଥିଲେ ଏବଂ ତାଙ୍କର ସହିତ ଅନେକ ଗଣମାନ୍ୟ ବ୍ୟକ୍ତିମାନେ ଜଏନ୍ କରୁଛନ୍ତି। ଆମ ସହିତ ଆଜି ଜଏନ୍ କରୁଛନ୍ତି ଶ୍ରୀ ଜ୍ଞାନେନ୍ଦ୍ର କୁମାର ପରିଡ଼ା ମହୋଦୟ, ଆଡଭୋକେଟ।
ସବୁ କଂଗ୍ରେସ ଦଳ ପରିତ୍ୟାଗ କରି ସେ ମଧ୍ୟ ଆଜି ଆମ ଦଳରେ ସାମିଲ ହେଇଛନ୍ତି ଏବଂ ଆମ ଦଳରେ ସାମିଲ ହେଇଛନ୍ତି ସୁଭାଶିଷ ପ୍ରିୟଦର୍ଶିନୀ ଆମ ମ୍ୟାଡ଼ାମ ଆଉ ପ୍ରିୟଦର୍ଶୀ ଭାଇସ୍ ପ୍ରେସିଡେଣ୍ଟ ରେଭିନ୍ୟୁ ବାର। ହଁ, ବିମ୍ବା ଭାଇ, ହଁ ଜାଣିଲି, ହଁ, ହଉ ସାର୍। ତାପରେ
ସଭାପତିତ୍ୱ କରିଥିବା ମାନ୍ୟବର ସାଂସଦ ଶ୍ରଦ୍ଧେୟ ସସ୍ମିତ ପାତ୍ର ମହୋଦୟ, ଚୌଦ୍ୱାର କଟକର ପୂର୍ବତନ ବିଧାୟକ ଶ୍ରଦ୍ଧେୟ ପ୍ରଭାତ ବିଶ୍ୱାଳ ମହୋଦୟ, ପୂର୍ବତନ ମନ୍ତ୍ରୀ ଶ୍ରଦ୍ଧେୟ ପ୍ରତାପ ଜେନା ମହୋଦୟ, ଉପସ୍ଥିତ ବିଜୁ ଜନତା ଦଳର ଉପସ୍ଥିତ ସଦସ୍ୟ, କର୍ମକର୍ତ୍ତା, ଯେଉଁମାନଙ୍କ ସହିତ ମୋର ବିଶେଷ କିଛି ନୂଆ ନୂଆ ଲୋକଙ୍କ ସହିତ ପରିଚିତ ନାହିଁ, ମୁଁ କେବଳ ଟିକେ ପରିଚିତ ହେବା ପାଇଁ ଆପଣମାନଙ୍କ ମାଧ୍ୟମରେ ମୁଁ ନିଜର କିଛି ବକ୍ତବ୍ୟ ରଖିବାକୁ ଯାଉଛି। 80 ଦଶକରୁ ବିଜୁବାବୁଙ୍କ ନେତୃତ୍ୱରେ ବୁର୍ଲା ଛାତ୍ର ହତ୍ୟା ଆନ୍ଦୋଳନ ଠାରୁ ଆରମ୍ଭ କରି ଯେତେବେଳେ କଳଙ୍କିତ ଜାନକୀ ବାବୁଙ୍କ, ସ୍ୱର୍ଗତ ଜାନକୀ ପଟ୍ଟନାୟକଙ୍କର କଳଙ୍କିତ ଶାସନ ଚାଲିଥିଲା, 13 13 ଜଣ ବିଶ୍ୱକର୍ମାକୁ ଯେତେବେଳେ ମାରି ଦିଆଯାଇଥିଲା, ସେହି ସମୟରୁ ଅଞ୍ଜନା ଏସୁ ପର୍ଯ୍ୟନ୍ତ ମୁଁ ସବୁଥିରେ ଅଗ୍ରଣୀ ଭୂମିକା ନେଇଛି। ଛାତ୍ର ଏବଂ ଯୁବକମାନଙ୍କର ଆନ୍ଦୋଳନରେ ଅଗ୍ରଣୀ ଭୂମିକା ନେଇଛି। ଅନେକ ବାର ମୋତେ ଜେଲ୍ ଭୋଗିବାକୁ ପଡ଼ିଛି। 151ରେ ମୋର ଦାନ୍ 1000 ଥର ମୁଁ ଭିତରେ ହେଇଛି। ମୁଁ କଂଗ୍ରେସ ଦଳକୁ ଗୋଟେ ଅଭିମାନରେ ପଳେଇଥିଲି, କିନ୍ତୁ କଂଗ୍ରେସ ଦଳରେ ଗୋଟେ ମେମ୍ବର ହେଇନଥିଲି। 15 ଦିନ ପାଇଁ ଯାଇଥିଲି ଯେତେବେଳେ କର୍ପୋରେଟ ଇଲେକ୍ସନ ଚାଲିଥିଲା ଏବଂ ସେଥିପାଇଁ ମଧ୍ୟ ମୁଁ ନିଜେ ଅନୁତାପ କରୁଛି, ଯାହାକୁ ଦୀର୍ଘ ଦିନ ଧରି ରାଜରାସ୍ତାରେ ବିରୋଧ କରୁଥିଲୁ, ଟିକେ ଅଭିମାନ ଭିତରେ ମୁଁ ପଳେଇ ଯାଇଥିଲି। ମୁଁ ଜଣେ ସାଧାରଣ ଘରର ଲୋକ। ଯେତେବେଳେ ସରକାର ଆସିଲା, ମୁଁ ସରକାରରେ ନଥିଲି, ମୁଁ ଅଜ୍ଞାତବାସ କରୁଥିଲି ଏବଂ ତା ଭିତରେ ମୁଁ ଜନସେବା କରୁଥିଲି। ଆ ଭିତରେ ଅନେକ ନୂଆ ନୂଆ ଭାଇମାନେ ଅଛନ୍ତି ବିଜୁ ଜନତା ଦଳରେ। ମୁଁ ଭାବୁଛି ମୋତେ ସେମାନେ ଜଣେ ବନ୍ଧୁ ଏବଂ ବଡ଼ ଭାଇ ଏବଂ ସାଙ୍ଗ ହିସାବରେ ମୋତେ ଗ୍ରହଣ କରିବେ। ଯେଉଁଭଳି ଭାବରେ ମୋର କିଛି ବିଧାୟକ ହେବା ଦରକାର ନାହିଁ, ପାର୍ଲାମେଣ୍ଟ ଯିବା ଦରକାର ନାହିଁ, ବିଜୁ ବାବୁଙ୍କ ନାଁ ଯେତେବେଳେ ରାଜରାସ୍ତାରେ ପଡ଼େ, ମୁଁ ଏକୁଟିଆ କେଉଁଠି କେବିନ ପଛପଟରେ କାନ୍ଦେ। ଜିନ୍ଦାବାଦ ବିଜୁ ବାବୁ, ଜିନ୍ଦାବାଦ ବିଜୁ ବାବୁ ଅମର ରହେ କହି ଯାହା ଜୀବନ ଯାଇଥିଲା। ପରିସ୍ଥିତିରେ ଚାପରେ ପଡ଼ି ମୁଁ ନିଜେ ଦୂରେଇ ଯାଇଥିଲି, ପାରିବାରିକ ଭିତରେ ସମସ୍ୟା ଭିତରେ ରହିଥିଲି। ପାଠ ପଢ଼ିଲା ବେଳୁ ଯେହେତୁ ଆମେ କିଛି ରୋଜଗାର କରୁନଥିଲୁ, ସାଧାରଣ ଘର ପରିବାରର ଲୋକ ଥିଲୁ ଏବଂ ବହୁତ ପାଠ ପଢ଼ିଥିଲୁ, ସେଥିପାଇଁ ମୁଁ ଟିକେ ଦୂରେଇ ଯାଇଥିଲି ଏବଂ ପରିବାର ଭିତରେ ରହିଯାଇଥିଲି। ଆଜି ମୁଁ ଭାବୁଛି ଅନୁରୋଧ କରିବି, ସେଥିପାଇଁ ପ୍ରଭାତ ବାବୁ ଦାୟିତ୍ୱ ନେବେ, କାହିଁକି ମୋ ଘର ପାଖ।
ଦଳରେ ସେମାନେ ମୋତେ ଆଜି ଆପଣମାନଙ୍କ ଜରିଆରେ ଗ୍ରହଣ କରିଦେବେ ବୋଲି ମୋର ଆଶା ଏବଂ ବିଶ୍ୱାସ। ଏବଂ ଯେଉଁ ଆଜି 10 ଜଣ ଆମେ ଆସିଛେ, 10 ଜଣ ହେଉଛନ୍ତି 10ଟି ଅନୁଷ୍ଠାନ। ଏଠି ଆଇନଜୀବୀ ସଂଘର କର୍ମକର୍ତ୍ତାମାନେ ଅଛନ୍ତି। କଟକ କଲେଜର ପୁରୁଣା ସଭାପତି ଧୀରଜ ଖୁଣ୍ଟିଆ, ଯିଏକି କଂଗ୍ରେସ ତରଫରୁ ହଣା ଖାଇ ତାଙ୍କର ଆଙ୍ଗୁଠିଟିଏ ଯାଇଥିଲା ବିଗତ ଦିନରେ, ସିଏ ଆଜି ଆମ ସାଙ୍ଗରେ ଅଛନ୍ତି। ନାରୀ ନେତ୍ରୀ ପୂର୍ଣ୍ଣିମା ସାହୁ ଅଛନ୍ତି। ଆମେ 10 ଜଣ ନୁହେଁ, 10 ଜଣ 10ଟା ଅନୁଷ୍ଠାନ। ପ୍ରଭାତ ବାବୁ କହିଲେ 8-10 ଜଣ ଭିତରେ ଆପଣମାନେ ଆସିବେ। ମୁଁ ଶଙ୍ଖ ଭବନ ଭିତରେ ଆଜି ପାଦ ଦେଇଛି। ଆଜି ଭାବୁଛି ମୁଁ ମରିବା ପର୍ଯ୍ୟନ୍ତ ଏଇ ଦଳରେ ମୁଁ ଥାଏ, ଯେଉଁଠି ବିଜୁ ବାବୁ ଆମର କହୁଥାଏ, ନବୀନ ବାବୁ ଜିନ୍ଦାବାଦ।